ନିଦ ଏକ ଏମିତିକା ଜିନିଷ ଯାହା ଦୁନିଆରେ ସମସ୍ତଙ୍କର ପ୍ରିୟ। ଦିନଯାକର ସବୁ କାମ ସାରିବା ପରେ ରାତିରେ ଆମକୁ ଶେଯରେ ନିଦରେ ଶୋଇବାକୁ ପଡ଼ିଥାଏ। ଏମିତି କୁହାଯାଏ କି ମଣିଷକୁ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ଉଚିତ। ମନ ଓ ଶରୀର ସୁସ୍ଥ ରହେ। ଆମେ ଶୋଇଥିଲା ବେଳେ ବହୁତ ସ୍ୱପ୍ନ ମଧ୍ୟ ଆସିଥାଏ, ଯେଉଁମାନଙ୍କ ଭିତରୁ କିଛିର ଅର୍ଥ ଥାଏ ତ କିଛି ଅର୍ଥହୀନ ଅଟନ୍ତି। ଶୋଇଲା ବେଳେ ଯେଉଁ ସ୍ୱପ୍ନ ଆସେ, ବହୁତ ଥର ଏହା ଉପରେ ମଧ୍ୟ ନିର୍ଭର କରିଥାଏ ଯେ ଆମେ ଶୋଇବା ପୂର୍ବରୁ କ'ଣ ଭାବିଥାଉ। ଏହି କଥାରେ ଚିନ୍ତନ କରି ଆଜି ଆମେ ଆପଣଙ୍କୁ କିଛି ଏମିତିକା ଜିନିଷ କଥା ଜଣାଇବାକୁ ଯାଉଛୁ, ଯାହା ଆପଣ ଶୋଇବା ପୂର୍ବରୁ ଦେଖିଲେ ବା ଦେଖି ଶୋଇଲେ ସମ୍ବନ୍ଧିତ ସ୍ୱପ୍ନ ଆସିବ। ଆସନ୍ତୁ ଜାଣିବା କ'ଣ ସେ ଜିନିଷ ଗୁଡ଼ାକ। ମୟୂର ପଙ୍ଖ। ମୟୂର ପଙ୍ଖକୁ ହିନ୍ଦୁ ଧର୍ମରେ ବହୁତ ଶୁଭ ମନାଯାଏ। ଏହାର ବ୍ୟବହାର ପ୍ରାଚୀନ ଯୁଗରେ ବହୁତ କାର୍ଯ୍ୟ କରାଯାଉଥିଲା ଏବଂ ଭଗବାନ କୃଷ୍ଣ ମଧ୍ୟ ଏହାକୁ ନିଜ ମୁକ୍ତାରେ ଧାରଣ କରିଥିଲେ। ତେବେ ଏହାକୁ ଏକ ଶୁଭ ଚିହ୍ନ ଭାବେ ମଧ୍ୟ ଦେଖାଯାଏ। ସେଥିପାଇଁ ଯଦି ଆପଣ ଶୋଇବା ପୂର୍ବରୁ ଏହା ଦେଖି ଶୋଇବେ ଓ ସ୍ୱପ୍ନରେ ମୟୂର କିମ୍ବା ମୟୂର ପଙ୍ଖ ଦେଖିବାକୁ ପାଇବେ, ତାହେଲେ ଏହା ଭଲ ଭାଗ୍ୟର ସଂକେତ ଦେଇଥାଏ। ହାତୀ। ହାତୀକୁ ସାକ୍ଷାତ ଗଣେଶଙ୍କ ରୂପ ମନାଯାଏ। ଏମିତିରେ ଶୋଇବା ପୂର୍ବରୁ ହାତୀର ଚିତ୍ର ଦେଖିବା ବହୁତ ଶୁଭ ମନାଯାଏ। କୁହାଯାଏ କି ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ହାତୀ ଦେଖାଯାଇଥାଏ, ତା ଭାଗ୍ୟରେ ଶ୍ରୀ ଗଣେଶଙ୍କ କୃପା ଦୃଷ୍ଟି ପଡ଼ିଥାଏ। ଏମିତିରେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ, ସବୁ ବିଗିଡ଼ି ଯାଇଥିବା କାମ ଅତି ସହଜରେ ହୋଇଯାଇଥାଇପାରେ। ଦୁଇଟି ହଂସର ଯୋଡ଼ି। ଦୁଇଟି ହଂସର ଯୋଡ଼ିର ଚିତ୍ର ନିବିଡ଼ ପ୍ରେମର ପରିଚୟ ଦେଇଥାନ୍ତି। ଯଦି ଆପଣଙ୍କ ସ୍ୱପ୍ନରେ ଦୁଇଟି ହଂସର ଯୋଡ଼ି ଦେଖନ୍ତି, ଜାଣିବେ ଯେ ଆପଣ ଜୀବନରେ ଜଣେ କେହି ଖାସ୍ ଆସିବାର ଅଛି, ଯିଏକି ଆପଣଙ୍କୁ ବହୁତ ଭଲ ପାଇବାର ଦେଖେ। ଲକ୍ଷ୍ମୀ ମାତା। ଶୋଇବା ପୂର୍ବରୁ ଲକ୍ଷ୍ମୀ ମାତାଙ୍କର ଚିତ୍ର ଆବଶ୍ୟକ ଓ ଏହାକୁ ଅବଶ୍ୟ ଦେଖି ଶୁଅନ୍ତୁ। ଏମିତିରେ ଯଦି ସ୍ୱପ୍ନରେ ଲକ୍ଷ୍ମୀ ମାତା ଦେଖା ଦିଅନ୍ତି, ତେବେ ଜାଣିନେବେ ଯେ ଆପଣଙ୍କର ଭାଗ୍ୟ ଖୋଲିବାର ଅଛି। ଏହା ଏକ ସଂକେତ ଅଟେ କି ଆପଣଙ୍କୁ ଭବିଷ୍ୟତରେ ଧନ ଲାଭ ହେବାର ଆଶଙ୍କା ଅଛି। ଗାଈ। ଶୋଇବା ପୂର୍ବରୁ ଗାଈର ଚିତ୍ର ଦେଖି ଶୋଇଲେ ବହୁତ ଶୁଭ ଅଟେ। ଏହା ମାନେ ଆପଣଙ୍କୁ ବହୁତ ଜଲ୍ଦି ଉନ୍ନତି କରିବାକୁ ଯାଉଛି।